ଯେତେ ଆମେ ସେ ଚେଷ୍ଟା କରିବୁ, ନୂଆ ଚିଫ୍ ଜଷ୍ଟିସ୍ ଆସିଛନ୍ତି ଏବଂ ଆମେ ଚେଷ୍ଟା କରିବୁ ନୂଆ ଚିଫ୍ ଜଷ୍ଟିସଙ୍କ ପାଖରେ ଏବଂ ମାନ୍ୟବର ଅନ୍ୟ ଜଜମାନଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିକି ଆମେ ତାଙ୍କଠୁ ସୁବିଧା ସୁଯୋଗ, ଯାହା ସୁବିଧା ସୁଯୋଗ ପରମିସିବଲ ଆମେ ଆଣିବାକୁ ଚେଷ୍ଟା କରିବୁ। ବହୁତ ଅତୀତରେ ବି ହାଇକୋର୍ଟ ବହୁତ ସାହାଯ୍ୟ କରିଛନ୍ତି, ବହୁତ ସୁବିଧା କରିଛନ୍ତି। ବାର୍ ଆସୋସିଏସନ ରିନୋଭେସନ ହୁଅନ୍ତୁ ବା କନଫରେନ୍ସ ହଲ୍ ରିନୋଭେସନ ହଉ ବା ନୂଆ ବିଲ୍ଡିଂ ଯୋଉଟା ତିଆରି ଚାଲିଛି ବର୍ତ୍ତମାନ, ବାର୍ ଆସୋସିଏସନ 7 ମହଲା ବିଲ୍ଡିଂ ତିଆରି ଚାଲିଛି। ତ ପାର୍କିଂ ଗୋଟେ ବଡ଼ ସମସ୍ୟା ଆମର ପାର୍କିଂ। ତ ପାର୍କିଂଟାକୁ ଇଏ କରିବା, ନୂଆ ବିଲ୍ଡିଂ ତ ବହୁତ ମଲ୍ଟି ଲେୟାର ପାର୍କିଂ ହେଇଛି। ତା ଛଡ଼ା ବିଭିନ୍ନ ଅଫିସ ସବୁ ହବ ଏବଂ ବାର୍ ଆସୋସିଏସନ ଅଫିସ ବି ହବ। ତା ଛଡ଼ା ଲକର ବି ଦେବେ, ଲକର କହୁଛନ୍ତି ମାନେ ଇଏ ଦେବେ, ଚାମ୍ବର ଦେବାର ବି ପ୍ରୋଭିଜନ ଅଛି। ସବୁ ପ୍ରୋଭିଜନ ଅଛି। ଏଟା ହାଇକୋର୍ଟ ତରଫରୁ କରୁଛନ୍ତି। ସେଥିପାଇଁ ଆମେ ହାଇକୋର୍ଟକୁ ତ ବହୁତ ଧନ୍ୟବାଦ ଦଉଛୁ ଏବଂ ସରକାରକୁ ବହୁତ ଧନ୍ୟବାଦ ଦଉଛୁ। କାରଣ ସରକାର ହାଇକୋର୍ଟଙ୍କ ରିକ୍ୱେଷ୍ଟ ଅନୁସାରେ ଫଣ୍ଡ ବି ଆଲୋକେଟ୍ କରିଛନ୍ତି। ଆମେ ଆଶା କରୁଛୁ ଆଉ 2 ବର୍ଷ ଭିତରେ ସେ ବିଲ୍ଡିଂଟା ସରିଯିବ। ତ ତା ଭିତରେ, ସେ 2 ବର୍ଷ ଭିତରେ ଆମର ଯେହେତୁ ସବୁ ଲୟର ମାନଙ୍କର ଗାଡ଼ି ପାର୍କିଂ ଯୋଉ ଅସୁବିଧା ହେଉଛି, ଗୋଟେ ଜାଗାରେ ପାର୍କିଂ, ଜୁଡିସିଆଲ ଏକାଡେମୀ ପାଖରେ ପାର୍କିଂ ହେଉଛି, ସେଠି ସେମାନେ ଅଟୋ ବ୍ୟବସ୍ଥା କରିଛନ୍ତି, ଅଟୋ ବି ଆସୁଛି, କିନ୍ତୁ ସେଟା ବେଳେବେଳେ ପିକ୍ ଆୱାରରେ ବହୁତ ଅସୁବିଧା ହେଉଛି। ତ ସେଇଥିପାଇଁ ସେଟାକୁ ଗୋଟେ ବଡ଼ ଇଏ ଆଉ ବଡ଼ ଅସୁବିଧା ଏବଂ ଆମେ ସେ ହିସାବରେ ଚେଷ୍ଟା କରିବୁ ହାଇକୋର୍ଟ ପାଖରେ ଦାବି କରୁଛୁ, ତାର କେମିତି ସମାଧାନ ହେଇପାରେ, ଆଟଲିଷ୍ଟ 2 ବର୍ଷ ପାଇଁ ହଉ ପଛେ ସେତିକି ମଧ୍ୟ କରିହେବ। ତାପରେ ଆଉ ଗୋଟେ ଅସୁବିଧା ହେଉଛି ଆମର ବାଇକ୍ ନେଲେ ଶହ ଶହ ବାଇକ୍ ଆସେ ଏଠି ହାଇକୋର୍ଟକୁ, ତାର ପାର୍କିଂ ପାଇଁ ବହୁତ ଅସୁବିଧା ଅଛି। ତ ସେଟାକୁ ଆମେ ଚେଷ୍ଟା କରିଛୁ ସମାଧାନ କରିବା ପାଇଁ। ଆଉ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ଆମର ରିନୋଭେଟେଡ୍ ବାର୍ ଆସୋସିଏସନ ହେଲେ ବି ସ୍ପେସ୍ ବହୁତ କମ୍। ଆଉ ପ୍ରାକ୍ଟିସନର 1000 ଲୋକ, ମାନେ 1000, 1500 ମିନିମମ୍ ଡେଲି ଆସୁଛନ୍ତି ପ୍ରାକ୍ଟିସ। ଯଦି ଆମେ ମେମ୍ବର ବହୁତ, କିନ୍ତୁ ପ୍ରାକ୍ଟିସ କରିବା ପାଇଁ 1500, 2000 କମ୍ ଆସୁନାହାନ୍ତି। ତ ମିନିମମ୍ 1000 ଲୋକଙ୍କର ସିଟିଂ ଆରେଞ୍ଜମେଣ୍ଟ ଦରକାର। ନୂଆ ବିଲ୍ଡିଂ, ନୂଆ ରେନୋଭେଟେଡ୍ ଇଏରେ ସେଟା ମ୍ୟାକ୍ସିମମ୍ 250 ଲୋକ ବସିପାରିବେ, 250 ଲୋକ ବସିପାରିବେ। ତେଣୁ ତାକୁ ଆମେ ଚେଷ୍ଟା କରୁ ଆଉ କିଛି ସ୍ପେସ୍ କୋଉଠି ବାହାର କରି ଦେବା ଯାଇକି ତାକୁ ଆମର ସିଟିଂ ଆରେଞ୍ଜମେଣ୍ଟଟା, ମାନେ ଲୟର ମାନଙ୍କର ଆରେଞ୍ଜମେଣ୍ଟଟା କେମିତି ସମାଧାନ କରାଯିବ, ସେଇଟା ଆମେ ବହୁତ ଚେଷ୍ଟା କରିବୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇଟା ତ ଆମର ଆହୁରି କିଛି ଅସୁବିଧା ଅଛି, କେସ୍ ଲିଷ୍ଟିଂ। ଥରେ କେସ୍ ଫାଇଲ୍ ହେଲେ ଲିଷ୍ଟିଂ ହେବା ପାଇଁ ଦିନ ଦିନ ଲାଗିଯାଉଛି। ଲିଷ୍ଟ ହେଇକି ଧର କୌଣସି କାରଣରୁ ଆଡମିସନ ହେଇଗଲା, ଫାଇନାଲ ଡିସ୍ପୋଜାଲ ଲିଷ୍ଟ ପାଇଁ ବହୁତ ଅସୁବିଧା ହେଉଛି, ବହୁତ ସମୟ ଲାଗୁଛି ଏବଂ ସେଟା ତାର ପ୍ରପର ସୁବିଧା ହେଇପାରୁନି। ତ ସେଟା ପାଇଁ ଗୋଟେ ବଡ଼ ସୁବିଧା। ସେଟା କାହିଁକି ଲୟର ମଧ୍ୟ ହଇରାଣ ହଉଛି, ଲୟର ସାଙ୍ଗେ ତାଙ୍କ ମହକିଲ ମାନେ ହଇରାଣ ହଉଛନ୍ତି। ଆକ୍ଚୁଆଲି ହଇରାଣ, ପ୍ରକୃତ ହଇରାଣ ହଉଛନ୍ତି ମହକିଲ ମାନେ। ଲୟର ମାନେ ତ ଆମେ ତ କହିଦଉଛୁ ଏବେ ଲିଷ୍ଟ ହେଇପାରୁନି, ଆମେ କଣ କରିବୁ? ତ ଲିଷ୍ଟ ହେଇଗଲେ ତ ମହକିଲ ମାନେ ହଇରାଣ ହଉଛନ୍ତି। ଯେତେ ଡେରି ହଉଛି ସେ ଲାଗୁଛି ଯେମିତି justice denied, justice delayed, justice denied, ସେଇ ଟାଇପର ଲୋକଙ୍କର ଫିଲିଂ ଅଛି। ଆମେ ବି ନିଜେ ଫିଲ୍ କରୁଛୁ ଯେ ପ୍ରକୃତରେ ସେୟା ହଉଛି। ତେଣୁ ଆମକୁ ବି ଦୁଃଖ ଲାଗୁଛି ଯଦି ଆମର ମହକିଲ ତାକୁ ଆସିବାକୁ ପାରୁନି ଯେ 15 ଦିନ କି ମାସେ କି 6 ମାସ ଭିତରେ ହିୟରିଂ କରିବ। ତଥାପି ତାଙ୍କର ଏକ୍ସପେକ୍ଟେସନ ରହୁଛି ଯେ ଆମ କେସଟା 6 ମାସ କି ବର୍ଷ ଭିତରେ ସରିବ। ଯେତେବେଳେ 4 ବର୍ଷ, 5 ବର୍ଷ, 7 ବର୍ଷ, 8 ବର୍ଷ ଲାଗିଯାଉଛି, ଆଜି ରିଟ୍ ପିଟିସନ କଥା ମୁଁ କହୁଛି, ସିଭିଲ ମ୍ୟାଟର ତ ଆହୁରି ବହୁତ ଦିନ ଲାଗେ, ବର୍ଷ ବର୍ଷ ଲାଗିଯାଏ। ତ ସେମାନେ ଆଶା କରୁଛନ୍ତି ଆମ କେସଟା କେମିତି ଶୀଘ୍ର ସମାଧାନ। ଅନେକ ସମୟରେ କହନ୍ତି ସାର୍, ଲାଗି କହନ୍ତି ସାର୍, ଆମ ଦରକାର ନାହିଁ କେସ୍, ଆପଣ ୱିଡ୍ର କରିଦିଅନ୍ତୁ। ବେଳେବେଳେ ସେଟା ବି କୁହନ୍ତି। ଆମେ ତାକୁ ପରସୁଏଡ୍ କରୁ, ୱିଡ୍ର କରିବା ଦରକାର ନାହିଁ, ଏଇଟା ଶୀଘ୍ର ଜିନିଷ, ୱିଡ୍ର କଲେ ତମକୁ କିଛି ଲାଭ ହବନି, ଏତେ ଦିନ ଅପେକ୍ଷା କରିବାର କିଛି ଲାଭ ହବନି। ସେ ବି ଅଛି। ଆହୁରି ବହୁତ ସମସ୍ୟା ଅଛି ଯୋଉଟାକି ଆମେ ଚେଷ୍ଟା କରିବୁ ହାଇକୋର୍ଟ ପାଖରେ ଉପସ୍ଥାପିତ କରିକି ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ତ ମହକିଲ ମାନଙ୍କର ଯୋଉ ତାଙ୍କର ଦାବି ଓକିଲମାନଙ୍କ ପାଖରେ, ସେ ତ କୋର୍ଟରେ ଦାବି କରିପାରିବେନି। ତାଙ୍କର ଡିଫିକଲ୍ଟି ଓକିଲମାନଙ୍କ ପାଖରେ ଉପସ୍ଥାପନ କରିବେ। ତ ସେ ଉପସ୍ଥାପନ କଲାବେଳେ ଓକିଲମାନଙ୍କ ଡ୍ୟୁଟି କେମିତି ସେଟାକୁ କୋର୍ଟ ପାଖରେ, କୋର୍ଟ ଆଗରେ ସେ ପ୍ରୋବ୍ଲେମଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ମହକିଲ ବି ବୁଝନ୍ତି ଆମ କାହିଁକି ଲିଷ୍ଟ ହେଲାନି, କଣ ହେଲାନି, ସେମାନେ ତ ବୁଝନ୍ତିନି। ସେ ଭାବନ୍ତି ଅନେକ ସମୟରେ ଓକିଲ ତା ତରଫରୁ ଡିଲେ କରୁଛନ୍ତି, ନେଗ୍ଲିଜେଣ୍ଟ ହେଉଛନ୍ତି। ସେଇଟା ପ୍ରକୃତରେ ବହୁତ କଷ୍ଟକର କଥା। ଇଭିନ୍ ମୁଁ ଏତେ ବର୍ଷ ମୋ ସରକାରୀ ବର୍ଷ ଓକିଲ ହେଲାଣି, 47 ଇୟର୍ସ କମ୍ପ୍ଲିଟ୍ ହେଲାଣି, ତଥାପି ମୁଁ ବି ଷ୍ଟେଜରେ ଭାବୁଛି, ଯଦି ବି ଭାବୁଛି ଯେ ସେମାନେ ମହକିଲମାନେ ଆମକୁ ବିଶ୍ୱାସ କରୁନାହାନ୍ତି ଅନେକ ସମୟରେ ଯେ ଲିଷ୍ଟ ହେଇପାରୁନି ବା ହିୟରିଂ ହେଇପାରୁନି, ସେ ବିଶ୍ୱାସ କରୁନାହାନ୍ତି। ସେ ଭାବୁଛନ୍ତି ଲୟର ବୋଧେ ନେଗ୍ଲିଜେଣ୍ଟ ହେଉଛି। ତେଣୁ ଅଲ୍ଟିମେଟ୍ ରେସ୍ପନ୍ସିବିଲିଟି ଆମ ଉପରକୁ ଆସୁଛି ଏବେ। ତେଣୁ ସେଇଟା ଗୋଟେ କଥା। ବେଳେବେଳେ ଆପଣ ଦେଖନ୍ତୁ, ଗୋଟେ ଲୋକ ଚାକିରି କରିଛି, ଚାକିରି କୌଣସି ପ୍ରମୋସନ କରିଛି ହେଲା କିଛି, ମାନେ କୋର୍ଟକୁ ଆସିଲେ ତାଙ୍କର ରିଟାୟାର କରିବାର 5 ବର୍ଷ ପରେ ବି ତାଙ୍କ କେସ୍ ହେଲା। 5 ବର୍ଷ ପରେ ଯଦି ସେ ଲାଇଫ ପାଇଲେ, ଇଚ୍ଛା ତାରିଖରେ ପାଉଛି, ତାଙ୍କ ଲାଭ କଣ? ସେତେବେଳେ ସେ ପଦ ପ୍ରମୋଟେଡ ପୋଷ୍ଟ ତ ବସି ପାରିଲେ ନା। ରିଟାୟାର କଲା ପରେ କିଛି ପଇସା ପାଇଲେ, ଆଉ କିଛି ନା। ଆଉ ରିଟାୟାର୍ଡ ହେଇକି କିଏ କହିବ ରିଟାୟାର୍ଡ ରୁହନ୍ତୁ ଆପଣ, retired deputy secretary. Deputy secretary ଥିଲାବେଳେ ତାଙ୍କର ଯୋଉ ଇଏ, ରିଟାୟାର୍ଡ କଲା ପରେ ତାକୁ ରିଟାୟାର୍ଡ ଡେପୁଟି ସେକ୍ରେଟାରୀ କିଏ ଜଣ କହିବେ? କହିବେ ରିଟାୟାର୍ଡ ଆସିଷ୍ଟାଣ୍ଟ ସେକ୍ରେଟାରୀ, ଏଇ ଟାଇପର, retired school master, not head master.
ଏଇ ଟାଇପ୍ର ବହୁତ ଟାଇପ୍ର ଅଛି ଏବେ। ତ ସେଇ ଜିନିଷଟା ଗୋଟେ ଅଛି। ତ ଆମେ ତ ଦାୟିତ୍ୱ କେମିତି ଆମେ ହାଇକୋର୍ଟ ପାଖରେ ରଖିକି ଆମେ କେମିତି ଆମେ ଶୀଘ୍ର ସମାଧାନ କେମିତି।
ସମସ୍ତେ ଯେଉଁମାନେ ନ୍ୟୁଲି ଇଲେକ୍ଟେଡ୍ ବଡି ଆସିଛନ୍ତି, ସବୁ ଏକ୍ଜିକ୍ୟୁଟିଭ ବଡି, ଯେଉଁଥିରେ ବହୁତ ୟଙ୍ଗ ମେମ୍ବର୍ସ ଆସିଛନ୍ତି। ଆମର ଅଭିଜିତ ଦାସ ଯିଏ ବି ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଇଛନ୍ତି, ସପନ ପାଲ ଆମର ଆସିଷ୍ଟାଣ୍ଟ ଲାଇବ୍ରେରୀ, ପଦ୍ମାଳୟ ଆମର ଜଏଣ୍ଟ ସେକ୍ରେଟାରୀ ହେଇଛନ୍ତି। ସମସ୍ତେ executive body members, others office bearers ବହୁତ କଷ୍ଟ କରିକି ଇଲେକ୍ଟ ହେଇକି ଆସିଛନ୍ତି। ଆଣ୍ଡ ଆମର ପ୍ରଚେଷ୍ଟା ଅଛି ଯେ ସେମାନେ କିଛି ହାଇକୋର୍ଟ ପାଇଁ ନିଶ୍ଚିତ କରିବେ ଆଉ ସେମାନେ ଡେଫିନେଟଲି କରିବାକୁ ଚାହୁଁଛନ୍ତି। ଆଣ୍ଡ ବହୁତ ଭଲ ସହଯୋଗ ଅଛି ତାଙ୍କ ସହିତ। ଏଇ 2 ଦିନ 3 ଦିନ ଭିତରେ ଆମେ ଯେତିକି ମିଟିଂ ଫିଟିଂ ହେଲାଣି, ତାଙ୍କର ଡେଲିବ୍ରେସନ, ତାଙ୍କର ଯୋଉ ଇଣ୍ଟେନସନ ଅଛି କାମ କରିବା ପାଇଁ, ବହୁତ ଭଲ ଅଛି। ଆଣ୍ଡ ସେମାନେ ନିଶ୍ଚିତ ମୋତେ ବହୁତ ଭଲ ସପୋର୍ଟ ସିଷ୍ଟମ ଦେବେ। ମୋତେ, ଆମ ସଭାପତି ଆଉ ଆମର ଭାଇସ୍ ପ୍ରେସିଡେଣ୍ଟକୁ ମିଶିକି ଆମକୁ ଦେବେ। ଆଣ୍ଡ ଆମର ବହୁତ ଆଗକୁ ବହୁତ ଯୋଜନା ଅଛି, ବହୁତ ପ୍ରୋଗ୍ରାମ୍ସ କରିବାର ଅଛି, ଯୋଉଥିରେ ତାଙ୍କର ଡେଫିନେଟଲି ତାଙ୍କ ସହଯୋଗ ରହିବ। ଆଉ ଆଜି ବି ଯୋଉ ଆଜି ଆମର ଏଠି ଯାହା ବି ଟିକେ ବି ଆମର ପ୍ରୋଗ୍ରାମ ହେଇଥିଲା, ତାଙ୍କର ବି ବହୁତ ମାନେ କଣ୍ଟ୍ରିବ୍ୟୁସନ ଥିଲା ଟୁ ମେକ୍ ଇଟ୍ ସକ୍ସେସଫୁଲ। ଆଗକୁ ବି ସେମାନେ ମୋ ସହିତ ବହୁତ ରହିବେ ଟୁ ମେକ୍ ଇଟ୍ ସକ୍ସେସଫୁଲ।
ନା ଆଶିଷ ମହାନ୍ତି, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ମୁଁ ଏକ୍ଜିକ୍ୟୁଟିଭ୍ ବଡ଼ି ନିର୍ବାଚନରେ ଏଥରକ ପ୍ରାର୍ଥୀ ହୋଇ ଜିତିଛି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଆସୋସିଏସନ୍ର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନଙ୍କର ସ୍ୱାର୍ଥ ପାଇଁ ଆମେ କାମ କରିବା। ଆଉ ତା ସହିତ ଯେଉଁ କ୍ଲାଏଣ୍ଟ ମାନେ ଅଛନ୍ତି, ତାଙ୍କ ସହିତ ତାଙ୍କର ବି କେମିତି ଅସୁବିଧା ସୁବିଧା ନ ହେବ, ତାଙ୍କ କେସ୍ ଗୁଡ଼ିକ କେମିତି ଭଲ ଭାବରେ ସୁପରିଚାଳନା ହୋଇପାରିବ, ତାଙ୍କର କେସ୍ ଗୁଡ଼ିକ କେମିତି ଲିଷ୍ଟିଂ ହୋଇପାରିବ, ଆଉ ଏସବୁ ବାବଦରେ ଆମେ ଚିନ୍ତା କରିବୁ। ଆଉ
Sumanta Swain, executive body member, Odisha High Court. ମୋ ସହିତ ସତ୍ୟ ଭାଇ ଆଉ ସୁରେନ୍ଦ୍ର ବାବୁ, ଇଏ ମଧ୍ୟ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର। ତ ଆମେ 9 ଜଣ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ହାଇକୋର୍ଟରେ ସିଲେକ୍ସନ୍ ହେଲୁ, ନିର୍ବାଚିତ ହେଲୁ ନ୍ୟୁଲି। 2025-26 ପାଇଁ ହାଇକୋର୍ଟରେ କାମ କରିବୁ। ଅନେକ ସମସ୍ୟା ଯାହା ଅଛି, ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ପାଖରେ ପହଞ୍ଚାଇ ତ ତା'ର ସମାଧାନର ବାଟ କାଢ଼ିବୁ। ଆଉ ନିଶ୍ଚିନ୍ତ ରୂପେ ଅନେକ ଜିଲ୍ଲାରେ ତହସିଲଦାର ହୁଅନ୍ତୁ କିମ୍ବା RI ହୁଅନ୍ତୁ କିମ୍ବା ଯେକୌଣସି ଜିଲ୍ଲା କଲେକ୍ଟରକୁ ହାଇକୋର୍ଟର ଯେଉଁ ଅର୍ଡ଼ରଟା ଯାଏ, ସେ ଯେଉଁଟା ମାନୁନାହାନ୍ତି, ତା ପାଇଁ ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟକୁ କହି କିପରି ସେ ଅର୍ଡ଼ରଟିକୁ ସେମାନେ ମାନିବେ ଆଉ ଗରିବ ଲୋକଙ୍କ ପାଇଁ କି ନିରୀହ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ କାମ କରାଯିବ, ତା ଉପରେ ବିଶେଷ କରି ଧ୍ୟାନ ଦେବୁ।
Abhijit Das, assistant secretary, Odisha High Court Bar Association. ଆଜି ଆମେ ଏଠି ପ୍ରଥମ ଥର ଆମର ଆଜି ଆମେ ଇଲେକ୍ଟ ହେଲା ପରେ ପ୍ରଥମ ଏଇଟା ଆମର ବାଇଟ୍ ଦେଉଛୁ, ତା ପ୍ରେସ୍ ମିଟ୍ କରୁଛୁ। ତାପରେ ଏଇ ବଡି ଯେଉଁଟା ଆସିଛି, ଏ ବଡିଟା ପୁରା ନ୍ୟୁ ବଡି ଆସିଛି, plus under the dynamic leadership of our president Shri Manoj Kumar Mishra and inspirational leadership of our secretary Shri Abhijit Patnaik, A body ବହୁତ ଭଲ କରିବ। ବହୁତ young and old, both experience ବାଲା ଆଉ ନ୍ୟୁ କମର୍ସ ଏଇଟା ଗୋଟେ mixture of youth and aged ଲୋକଙ୍କର ଗୋଟେ ମିକ୍ସଚର୍ ଅଛି। ଆମର ବହୁତ କିଛି ଆଶା ଅଛି ଆଉ ଆମ ସଭାପତି ଆମ ସହିତ ସବୁବେଳେ ପାଇଁ ଅଛନ୍ତି ଆଉ କୋଅପରେସନ୍ କରୁଛନ୍ତି। ହାଇକୋର୍ଟ ବାର୍ ଆସୋସିଏସନ୍ ଗୋଟେ ପ୍ରିମିୟର ବାର୍ ଆସୋସିଏସନ୍ ଓଡ଼ିଶାର, ତାକୁ କେମିତି ଆମେ ନ୍ୟୁ ହାଇଟ୍ସକୁ ପହଞ୍ଚେଇବୁ, ସେଇଟା ହେଉଛି ଆମର ଲକ୍ଷ୍ୟ। ଆପଣ ସମସ୍ତଙ୍କର ସହଯୋଗ ଆମେ କାମନା କରିବୁ। ଆଉ ଆମର ମେନ୍ ଲକ୍ଷ୍ୟ ରହିବ କି ହାଇକୋର୍ଟ ବାର୍ ଆସୋସିଏସନ୍ର ଯେତିକି ଯାକ ଲୟର୍ସ ଅଛନ୍ତି, ଯେତିକି ଯାକ ମେମ୍ବର୍ସ ଅଛନ୍ତି, ସେମାନେ କେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ତାଙ୍କର ପ୍ରୋବ୍ଲେମ୍ ଯେତିକି ଅଛି ସବୁ ଯାକ ଇରାଡିକେଟ୍ ହେବ, ସେଇ ଜିନିଷଟାକୁ ଆମେ ପ୍ରଥମେ ପ୍ରାୟୋରିଟି ଦେବୁ। ତାପରେ ଲିଟିଗାଣ୍ଟସ୍ ମାନଙ୍କର ସୁବିଧା ଅସୁବିଧା ଆଉ ବାର୍ ବେଞ୍ଚ ଭିତରେ କେମିତି ପ୍ରପର୍ କୋର୍ଡ଼ିନେସନ୍ ରହିବ, ସେଇ ଜିନିଷଟାକୁ ଆମେ ପ୍ରାଥମିକତା ଦେବୁ। ଧନ୍ୟବାଦ।
ସପନ କୁମାର ପାଳ। ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ପାଠ ପଢ଼ିବା ଆରମ୍ଭ କରିଥିଲି, ଗୋଟେ ପଢ଼ିଥିଲି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ଆଜି ମୁଁ ଭାବୁଛି ଭଗବାନ ମୋତେ ସାହାଯ୍ୟ କରିଛନ୍ତି ଏବଂ ମୋର ବାରରେ ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କରିଛନ୍ତି। ମୁଁ ଓଡ଼ିଶା ହାଇକୋର୍ଟର ଉତ୍କଳ ଗୌରବ ମଧୁସୂଦନ ଲାଇବ୍ରେରୀ, ମୁଁ ସେଇ ପଦବୀ ପାଇଁ ମୁଁ ଜିତିଛି ଏବଂ ମୁଁ ଯେଉଁ ଭିଜନ୍ ନେଇକି ଆସିଛି ଯେ ମୁଁ ଉତ୍କଳ ଗୌରବ ମଧୁସୂଦନ ଲାଇବ୍ରେରୀର ସର୍ବାଙ୍ଗୀନ ଉନ୍ନତି କରିବି। ଯେଉଁ ଜିନିଷ ପ୍ରଥମ ମୋର ଥିଲା ଇ ଲାଇବ୍ରେରୀ, ଡିଜିଟାଲ ଲାଇବ୍ରେରୀ, ତା ସହିତ ଆମ ଲାଇବ୍ରେରୀର ଯେଉଁ ମୁଖ୍ୟ ଜିନିଷ ଗୋଟେ ରହିଥିଲା, ସମସ୍ତଙ୍କ ନଜର ଆସୁଥିଲା, ହୁଏତ ଇରାଡିକେଟ୍ ହେଉନଥିଲା, ସେଇଟା ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ସାର୍ ଏମାନେ ସମସ୍ତେ ବି ଆଣିଛନ୍ତି, ଲୋକଲୋଚନକୁ ଆଣିଛନ୍ତି, ସମସ୍ତଙ୍କ ଆଣିଛନ୍ତି ଯେ ୟୁରିନାଲଟା ପ୍ରଥମ ଷ୍ଟେଜ୍ରେ ୟୁରିନାଲଟା କରାଯିବ। ଏବଂ ଯେଉଁ ଡିଜିଟାଲ ଲାଇବ୍ରେରୀ, ମୁଁ ଯେତେବେଳେ ବହୁ ଓଡ଼ିଶା ବ୍ୟତୀତ ଅଲଗା ଲାଇବ୍ରେରୀକୁ ଯାଇଛି, ଦେଖିଛି ଯେ ଆମ ଲାଇବ୍ରେରୀ, ହାଇକୋର୍ଟ ବାର୍ ଆସୋସିଏସନ୍ ଲାଇବ୍ରେରୀ ଆଉ ତାଙ୍କ ବାର୍ ଆସୋସିଏସନ୍ ଲାଇବ୍ରେରୀ ବହୁତ ଫରକ। ତେଣୁ ମୁଁ ତାହା ମୋ ପ୍ରେସିଡେଣ୍ଟ ଏବଂ ମୋର ସେକ୍ରେଟାରୀକୁ ମୁଁ ପ୍ରସ୍ତାବ ଦେଇଛି ଏବଂ ସାର୍ ବି କହୁଛନ୍ତି ନା ବହୁତ ଭଲ କରିବୁ ଆଉ ଆପଣମାନଙ୍କ ଜରିଆରେ ନିଶ୍ଚିତ ଆମେ ସାର୍ଙ୍କ କହିଛନ୍ତି କରିବୁ।